ବାତ୍ୟା ଦାନା ଧୀରେ ଧୀରେ ସମୁଦ୍ର କୂଳରେ ଦାନା ବାନ୍ଧୁଥିବା ବେଳେ ବର୍ତ୍ତମାନ ସମୁଦ୍ର ନିକଟବର୍ତ୍ତୀ ଗ୍ରାମାଞ୍ଚଳରେ ଭୟ ଖେଳିଯାଇଛି। ଲୋକମାନେ ବାତ୍ୟା ଆଶ୍ରୟସ୍ଥଳ ମୁହାଁ ହେଉଛନ୍ତି ଏବଂ ଗୋଟେ ପ୍ରକାର ବେପାର ବାଣିଜ୍ୟକୁ ବନ୍ଦ କରିଦେଇଛନ୍ତି, କାହିଁକିନା ଇଏ ଜୀବନ ବଞ୍ଚିବା ପାଇଁ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି। ଇଏ ହେଉଛି ପରଖି ଅଞ୍ଚଳର ଛବି, ବାଲେଶ୍ୱର ଜିଲ୍ଲାର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର। ଏଠି ଦେଖୁଥିବେ କିଛି ଅଛନ୍ତି ଗ୍ରାମାଞ୍ଚଳ ଲୋକ ଅଛନ୍ତି, ଆଲୋଚନା ବି କରିବା। କେମିତି କ'ଣ ଆଜ୍ଞା ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ପ୍ରାୟତଃ ଅଧିକାଂଶ ଦୋକାନ ବନ୍ଦ ଅଛି ବଜାରରେ, କ'ଣ ସବୁ ବାତ୍ୟାଶ୍ରୟ ମୁହାଁ ନା କ'ଣ?
ବାତ୍ୟା ମୁଁ ଯାଇଛନ୍ତି ସବୁ। ଆହୁରି ବହୁତ ଲୋକ ବି ଅଛନ୍ତି, ନନ୍ଦଚୌକ, ବୋଧିଗଡ଼ିଆ, ଲୁଣାପାଇ ବହୁତ ଲୋକ ଅଛନ୍ତି।
ବାତ୍ୟାର ରୂପରେଖା ଆପଣ କେମିତି ଦେଖୁଛନ୍ତି?
ବାତ୍ୟା ଆଗରୁ ଯେମିତିକା ସବୁ ବାତ୍ୟା ଏପଟେ ଯାଇଛି, ଆମେ ସବୁଠାରୁ ଡରିଛୁ ଯେ ସମୁଦ୍ର ଉପକୂଳ ଅଞ୍ଚଳ ଯେହେତୁ ଲୁଣି ପାଣି ଉଠେଇବାଟାକୁ ଆମେ ସବୁଠାରୁ ବେଶୀ ଭୟଭୀତ ହେଉଛୁ। ଆଉ କିଛି ଅସୁବିଧା ନାହିଁ, ସେଇଟା ହେଉଛି ବଡ଼ ସମସ୍ୟା।
ଲୁଣି ପାଣି ଯଦି ଉଠାଏ ତାହେଲେ କେମିତି କ'ଣ କ୍ଷୟକ୍ଷତି ହେବ ଆପଣଙ୍କର?
ବହୁତ କିଛି କ୍ଷତି ହେବ, ଯାହାକି ଧାନ ବର୍ତ୍ତମାନ ପୁରା ଅମଳ ହେବାକୁ ଯାଉଛି। ଧାନ ଗଛରେ ପାଣି ପଶିଗଲେ ଲୁଣି ପାଣି ଆଉ ଧାନ ମୋଟେ ହେବ ନାହିଁ ଟୋଟାଲ। ଆଉ ଟୋଟାଲ ଏରିଆଟା ଲୁଣି ହେଇଯିବ, ଯାହାକି ଖାଇବା ପାଇଁ ପାଣି ବି ସମସ୍ୟା। ଆମ ଛକରେ ଗୋଟେ ଏବେ ପର୍ଯ୍ୟନ୍ତ ଟ୍ୟୁବୱେଲ୍ ଗୋଟେ ନାହିଁ, ପାଣିର ସମସ୍ୟା ବେଶୀ। ଯାହା ଅଛି ସେଇ ମାନେ ଇଲେକ୍ଟ୍ରିର ସେଟା ମଟର ସବୁଦିନ ଏଇ ଯେ ବିଦ୍ୟୁତ ଚାଲିଯାଇଛି, ବର୍ତ୍ତମାନ ପାଣି ଟୋଟାଲ ପାଇବେ ନାହିଁ। ବିଦ୍ୟୁତ ଆଜି କାଲି ରାତିଠୁ ଯାଇଥିଲା, ଆଜି ସକାଳୁ ଅଳ୍ପ ସମୟ ଆସିଥିଲା, ପାଣି ଅଳ୍ପ ସମୟ ଛାଡ଼ିବା ପରେ ଫେର ପବନ ଦ୍ୱାରା ବିଦ୍ୟୁତ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି।
ବର୍ତ୍ତମାନ ଆପଣ ଏଇ ଯେଉଁ ବିଦ୍ୟୁତ ବିଚ୍ଛିନ୍ନ ପରେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି, ୟା ଭିତରେ ଆପଣ କେମିତି କ'ଣ ସବୁ ବାତ୍ୟା ଆଶ୍ରୟସ୍ଥଳ କେତେ ପାଖାପାଖି ପ୍ରତିଶତ ଲୋକେ ଗଲେଣି ବାତ୍ୟା ଆଶ୍ରୟସ୍ଥଳକୁ?
ପ୍ରାୟ ସବୁ ଚାଲିଗଲାଣି, 25%କୁ ଗଲାଣି। ଯେମାନଙ୍କର ପକ୍କା ଘର ସେଟ୍ ଅଛି ସେମାନେ ଯାଇନାହାନ୍ତି। ଆଉ କିଛି ସନ୍ଧ୍ୟା ପୂର୍ବରୁ କେହି କିଛି ଯିବେ, କାହିଁକିନା ପବନଟା ଏବେ ଯେଉଁ ଆସ୍ତେ ଆସ୍ତେ ଆରମ୍ଭ ହେଉଛି, ଆଗକୁ ଜଣାପଡ଼ୁଛି ଆଉ ଜୋର ହେବ, ସେଥିପାଇଁ ଯାଇପାରେ ସବୁ। ଏବଂ ପ୍ରଶାସନ ତରଫରୁ ବି ସବୁ ଘର ଘର ସବୁ ଆନାଉନ୍ସ କରୁଛନ୍ତି ଯିବା ପାଇଁ। ଆଶା କରି କିଛି ଲୋକ ଯିବେ।
ବ୍ୟବସାୟ ଦୋକାନ ବଜାର ଗୋଟେ ପ୍ରକାର ବନ୍ଦ ଅଛି?
ବନ୍ଦ, ସବୁ ବନ୍ଦ ଅଛି ସକାଳ ପୂର୍ବରୁ, କାଲି ରାତି ପାଖରୁ ପ୍ରାୟ ବନ୍ଦ, ଦୋକାନ ବଜାର ବନ୍ଦ। ଜୀବନଟା ବଞ୍ଚିବା ଦରକାର ନିହାତି ନା ଆଉ।
କାହିଁକିନା ଜୀବନଟାକୁ ପ୍ରାଧାନ୍ୟ ଦେଉଛନ୍ତି, ବ୍ୟବସାୟ ପରେ ବି କରିହେବ। କେମିତି କ'ଣ ଆଜ୍ଞା ଏଇ ମାର୍କେଟ ଚଳଚଞ୍ଚଳ ରହିଥାଏ? ବର୍ତ୍ତମାନ କେତେ ଲୋକ ଏଠୁ ସ୍ଥାନାନ୍ତର ହେଇସାରିଲେଣି ଏବଂ ଆଗକୁ ସବୁ କାର୍ଯ୍ୟକ୍ରମ କ'ଣ କରିଛନ୍ତି? କାହିଁକିନା ବାତ୍ୟା ରୂପରେଖ ପବନ କେମିତି ରହୁଛି?
ପବନ ତ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି, ପାଗ ବି ଧୀରେ ଧୀରେ ଜଟିଳ ହେବାକୁ ଯାଉଛି। ଆଉ 2-3 ହଜାର ଲୋକ ସ୍ଥାନାନ୍ତର ହେଇଗଲେଣି। ଆଉ ଯେଉଁମାନଙ୍କର ମାଟି ଘର ସେମାନେ ପ୍ରାୟ ଆଶ୍ରୟସ୍ଥଳୀ କିଛି ଗଲେଣି, ଆଉ ପକ୍କା ଘର ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ଶୁଖିଲା ଖାଦ୍ୟ ମଧ୍ୟ ଘରେ ବ୍ୟବସ୍ଥା କରୁଛନ୍ତି, ଆପଣ ଦେଖିପାରୁଥିବେ ଜଣେ ଭାଇ ମୁଢ଼ି ନେଇ ଆସୁଛନ୍ତି, ଘରକୁ ନେଇକି ଯିବେ, କାହିଁକିନା ଶୁଖିଲା ଖାଦ୍ୟ ଘରେ ସ୍ଥାନ ସ୍ଥଗିତ କରିବେ, କାହିଁକିନା ବାତ୍ୟାକୁ ଲକ୍ଷ୍ୟ ରଖି। କେମିତି କ'ଣ ସବୁ ଆଣିଛନ୍ତି ଆପଣ?
ମୁଢ଼ି ଆଣିଛି, ଚେନାଚୁର ଆଣିଛି, ଆଉ ଆଳୁ ଅଛି, ବୁଝିଲ, ଏସବୁ ନେଇକି ଯାଉଛୁ। ଆଉ ଏଇ ଦୋକାନରୁ ବୁଝିଲ, ଚୁଡ଼ା ଅଛି।
ଏମାନେ ନିଜ ଘର ପାଇଁ?
ଆଜ୍ଞା, ନିଜ ଘର ପାଇଁ।
ମାନେ ଘରେ ଏସବୁ ଶୁଖିଲା ଖାଦ୍ୟ ରଖିବେ ବାତ୍ୟାକୁ?
ବାତ୍ୟା ହବ, ଜୋର ଯଦି ହବ ତାହେଲେ ଘର ଖାଇତେ ପଡ଼ିବ, ବୁଝିଲେ।
ନିଶ୍ଚିତ ଭାବରେ ଇଏ ପୂର୍ବ ପ୍ରସ୍ତୁତି ଲୋକମାନେ କରିସାରିଛନ୍ତି, ଯିଏ ବି କରିନାହାନ୍ତି ଆଜି ମଧ୍ୟ ଏଠାରୁ ନେଇକି ଯାଉଛନ୍ତି। ବଜାରରେ ଯାହା ବି ଦୋକାନ ଖୋଲା ରହିଛି, ପ୍ରାୟତଃ ଅଧିକାଂଶ ଦୋକାନ ବନ୍ଦ ରହିଛି, ଯେଉଁଠି ବି ଖୋଲା ରହିଛି ଶୁଖିଲା ଖାଦ୍ୟ ସ୍ଥଗିତ କରୁଛନ୍ତି ଘରେ। ଯେଉଁମାନଙ୍କର ଘରେ କଚ୍ଚା ଘର ଅଛି ସେମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଅଲରେଡ଼ି ଯାଇସାରିଲେଣି। ଯେଉଁମାନେ ବି ରହିଛନ୍ତି ପକ୍କା ଘରେ ସେମାନେ ମଧ୍ୟ କିଭଳି ସୁରକ୍ଷିତ ରହିବେ, ଖାଦ୍ୟ ଶୁଖିଲା ଖାଦ୍ୟକୁ ରଖିବେ ଘରେ ମହଜୁଦ, ସେଥିପ୍ରତି ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ତେବେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ସ୍ଥିତି କିଭଳି ଭାବରେ ରହିଛି, କାହିଁକିନା ଇଏ ଆମେ ଏଇ ଆଲୋଚନା ଭିତରେ ମଧ୍ୟ ଶୁଖିଲା ପାଗରୁ ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଏ ବର୍ଷା ସକାଳଠୁ ଝିପା ଝିପା ରହୁଛି, କେତେବେଳେ ମଧ୍ୟ ଜୋର ପରିମାଣରେ ବର୍ଷା ରହୁଛି। ଏହା ଭିତରେ ଲୋକମାନେ କିଭଳି ନିଜକୁ ସୁରକ୍ଷିତ ରଖିବେ ଏବଂ ଧନ ସହିତ ଜୀବନକୁ ମଧ୍ୟ ସୁରକ୍ଷା ଦେବେ ସେଥିପ୍ରତି ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ତେବେ ଏସବୁ ସ୍ଥିତି ଭିତରେ ବାଲେଶ୍ୱର ହାଇ ଆଲର୍ଟରେ ଥିବାବେଳେ ବାଲେଶ୍ୱର ବାସିନ୍ଦାମାନେ କିଭଳି ଭାବରେ, ବିଶେଷ କରି ସମୁଦ୍ର କୂଳିଆ ବାସିନ୍ଦାମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପ୍ରତି ମଧ୍ୟ ପ୍ରଶାସନ ବେଶ ତତ୍ପରତାର ସହିତ ବିଭିନ୍ନ ଦିଗରେ ସଚେତନତା କରୁଛନ୍ତି। ଏସବୁ ଭିତରେ କିଭଳି ଭାବରେ ବାତ୍ୟା ଦାନାକୁ ମୁକାବିଲା କରିବେ ବାଲେଶ୍ୱରବାସୀ ସହିତ ସମଗ୍ର ଓଡ଼ିଶାବାସୀ, ତାହା ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଛି। କିଭଳି ଭାବରେ ଦାନାକୁ ସମ୍ମୁଖୀନ କରି କିଭଳି ଭାବରେ ନିଜେ ସୁରକ୍ଷିତ ରହିବେ। ବାଲେଶ୍ୱର ପରୀକ୍ଷା ଅଞ୍ଚଳରୁ ବିଶ୍ୱମ୍ବର ଦାସ।